ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ଆପଣମାନଙ୍କ ସାଙ୍ଗରେ ଜହ୍ନିର ଗୋଟେ ରେସିପିଟେ ସେୟାର କରିବି, ଯେଉଁଟାକି ବହୁତ ସହଜ ଏବଂ ବହୁତ ଟେଷ୍ଟି, ବହୁତ ସହଜରେ ହେଇଯାଏ। କାରଣ ଏଥିରେ ମୁଁ କେବଳ ଟମାଟର ଏବଂ ରସୁଣ ଆଡ଼୍ କରିକି ମୋ ରେସିପିଟା ତିଆରି କରିବି। ତାହେଲେ ଆରମ୍ଭ କରିଦେବା ଆଜିର ଆମ ରେସିପି। ପ୍ରଥମେ ମୁଁ ଜହ୍ନିକି ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେଲି। ତାପରେ ଏଥିରେ ତ ପାଣି, ଜହ୍ନିରୁ ତ ବହୁତ ପାଣି ବାହାରେ, ତେଣୁ ପାଣି ଦିଆହେବନି। ତେଣୁ ମୁଁ ତାକୁ ଟିକେ ଏପଟ ସେପଟ କରିଦେଉଛି ଯେ ଲୁଣଟା ଯଦି ମିଶିଗଲା ତାହେଲେ ସେଥିରୁ ପାଣି ବାହାରି ବସିବ। ଏବେ ମୁଁ ପ୍ରେସରର କଭର୍ ବନ୍ଦ କରିଦେବି ଏବଂ ଗୋଟେ ସିଟି ଆସିଲେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ସାଙ୍ଗେ ସାଙ୍ଗେ ସିଟିଟାକୁ ବାହାର କରିଦେବି। ଦେଖିବା, ସିଟିଟାକୁ ବାହାର କରିସାରିଲା ପରେ ଦେଖିବା ଆମର ଜହ୍ନିଟାକୁ ସିଝି ଯାଇଥିବ ଏବଂ ଜହ୍ନିରୁ ପାଣି ମାନେ ବାହାରିଥିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ ଜହ୍ନିରୁ ଦେଖନ୍ତୁ ଯେଉଁ ପାଣି ଗୁଡ଼ା ବାହାରିଛି, ସେ ପାଣି ଗୁଡ଼ାକୁ ମୁଁ ବାହାର କରିଦେବି ଏବଂ ଖାଲି ଜହ୍ନି ନେଇକି ମୁଁ ତରକାରୀ କରିବି। ଦେଖନ୍ତୁ, ଏବେ ପାଣି ଗୁଡ଼ାକ ମୁଁ ବାହାର କରିଦେଉଛି। ଏବେ ଆମେ ତରକାରୀ ବଘାରିବା। ତେଣୁ ମୁଁ ଗୋଟେ କରେଇରେ ଟିକେ ତେଲ ନେଇଛି। ତେଲଟା ଗରମ ହେଇସାରିଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ଟିକେ ଆଡ଼୍ କରିଦେଉଛି। ଗୋଟେ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିଦେଉଛି। ଫୁଟଣଟା ଫୁଟିଗଲା ପରେ ମୁଁ ରସୁଣଟାକୁ ଛେଚିକି ଦେଖନ୍ତୁ ରଖିଦେଇଛି। ରସୁଣ ଛେଚାଟାକୁ ଏଥିରେ ମୁଁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଲଙ୍କାକୁ ଛେଚିକି ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ କେବଳ ରସୁଣକୁ ଛେଚିକି ଏଥିରେ ଆଡ଼୍ କରିଛି। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ମୁଁ ଏଥିରେ ଶୁଖିଲା ଲଙ୍କା ୟୁଜ୍ କରିବି, ତେଣୁ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ଆଡ଼୍ କରିକି ମୁଁ ଏଥିରେ ଏବେ ଭାଜିଦେବି। ଟିକେ ଶୁଖିଲା ଲଙ୍କାକୁ ଭାଜି ସାରିଲା ପରେ ମୁଁ ଦୁଇଟା ଟମାଟର ଯେଉଁ ନେଇଥିଲି, ସେ ଟମାଟର ଦୁଇଟାକୁ ମୁଁ ପ୍ୟୁରି କରି ରଖିଦେଇଛି। ସେ ଟମାଟର ପ୍ୟୁରିଟାକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେବି। ଏଥିରେ ଆଉ କୌଣସି ମସଲା ଲାଗିବନି, କେବଳ ରସୁଣ ଏବଂ ଟମାଟରେ। ଆପଣ ଥରେ ଜହ୍ନି କରିକି ଦେଖନ୍ତୁ, ମୋ ହିସାବରେ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ତାକୁ ଭଲ ଭାବରେ ଟିକେ କଷେଇ ଦେବି। ବର୍ତ୍ତମାନ ଜହ୍ନି ସିଝେଇଲା ବେଳେ ଆମେ ହଳଦୀ ଦେଇନେ, ତେଣୁ ଏଥିରେ ମୁଁ ବର୍ତ୍ତମାନ ଟିକେ ହଳଦୀ ଦେଇଦେବି। ଟିକେ ହଳଦୀ ଗୁଣ୍ଡ ଦେଇକି ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେବି। ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରୁନି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ମୁଁ ବିନା ଲଙ୍କା ଗୁଣ୍ଡରେ ହିଁ ଏଇଟା କରୁଛି। ବହୁତ ସିମ୍ପଲ୍ ରୋଷେଇ। ଏଟାକୁ ଭଲ ଭାବରେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ କଷେଇଦେବା। ତାପରେ ଆମେ ଯେଉଁ ଜହ୍ନିଟାକୁ ସିଝେଇକି ରଖିଛେ, ସେ ଜହ୍ନିଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଜହ୍ନିଟାକୁ ଆଡ଼୍ କରିଦେଲି, ତାକୁ ଭଲ ଭାବରେ ଘାଣ୍ଟି ଦେବି। ଏବେ ମୋର ଜହ୍ନିର ସନ୍ତୁଳା କୁହନ୍ତୁ କି ଜହ୍ନି ତରକାରୀ କୁହନ୍ତୁ, ମୋର ରେଡ଼ି ହେଇଗଲା। ଏବେ ଆକୁ ଆମେ ଗରମ ଭାତ କି ରୁଟି ସାଙ୍ଗେ ଖାଇବା, ଯାହା ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ।